27ରେ ଆସିବେ ବିଦ୍ୟାଭାରତୀ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ମିଳିଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି, କାରଣ ଗିରଫ ପାଇଁ ଏନ୍ବିଡବ୍ଲ୍ୟୁ ନନ୍ ବେଲେବୁଲ୍ ୱାରେଣ୍ଟ ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଜାମିନ ବିହୀନ ଗିରଫ ପରୱାନା କାର୍ଯ୍ୟକାରୀ ନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27 ତାରିଖରେ ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ପୂର୍ବରୁ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ ହାଇକୋର୍ଟଙ୍କ ସୁରକ୍ଷା ମିଳିଥିଲା। ଉଭୟଙ୍କୁ 27 ତାରିଖ ଯାଏଁ ତେଣୁ ଆଶ୍ୱସ୍ତି ମିଳିଛି। 2021 ଜୁଲାଇ 12ରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କ୍ୱାର୍ଟର୍ସରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଥାନାରେ ହତ୍ୟା ମାମଲା ଦାୟର କରିଥିଲେ। ଅଭିଯୋଗର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲା। ତଦନ୍ତରେ ଅସନ୍ତୋଷ ବ୍ୟକ୍ତ କରି ସେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଏକ 1CC ମାମଲା ରୁଜୁ କରିଥିଲେ। ଆଉ ମାମଲାରେ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ସମନ ହୋଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା ବିଦ୍ୟାଭାରତୀଙ୍କ ବିରୋଧରେ। ତେଣୁ ଏନ୍ବିଡବ୍ଲ୍ୟୁ ଯେଉଁ ଜାରି କରାଯାଇଥିଲା 27 ତାରିଖରେ, ଯେହେତୁ ପରବର୍ତ୍ତୀ ଶୁଣାଣି ରହିଛି, ହାଇକୋର୍ଟ ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି, ବର୍ତ୍ତମାନ ସେଇ ଏନ୍ବିଡବ୍ଲ୍ୟୁ ଲାଗୁ ହେବ ନାହିଁ। ଅର୍ଥାତ୍ ବିଦ୍ୟାଭାରତୀଙ୍କୁ ନିଶ୍ଚୟ ସାମୟିକ ଆଶ୍ୱସ୍ତି ମିଳିଛି, କିନ୍ତୁ 27 ତାରିଖ ବେଳକୁ ସେ ହାଜର ହେବେ ନା ନାହିଁ, ଆଉ ସେତେବେଳେ କ'ଣ ମାମଲାର ଦିଗ ରହିପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହ ଯୋଡ଼ିଛନ୍ତି। ବିଭୂତି, ଯେଉଁ ବଡ଼ ପ୍ରସଙ୍ଗଟି ରହିଛି ଯେ 27 ତାରିଖ ଯେହେତୁ ତାରିଖ ରଖାଯାଇଛି, ସେଦିନ ବିଦ୍ୟାଭାରତୀ ହାଜର ହେବେ? ଆଉ ଯଦି ହାଜର ହୁଅନ୍ତି, ମାନେ ଯଦି ଗୋଟିଏ ଦୃଷ୍ଟିକୋଣ ଦେଖାଯାଏ, ମାମଲା ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ହାଜିରା ଏବଂ ତାଙ୍କ ପାଇଁ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ତାଙ୍କ ହାଜିରା?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ଏଠି ଓଡ଼ିଶା ହାଇକୋର୍ଟ ଗୋଟେ ଷ୍ଟେ ଦେଇଛନ୍ତି ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶନାମା ଉପରେ ଏବଂ ଓଡ଼ିଶା ହାଇକୋର୍ଟ ସବିଶେଷ ଶୁଣାଣି କରିବେ 27 ତାରିଖରେ ଏବଂ ଉଭୟ ପକ୍ଷ ତାଙ୍କର ନିଜ ନିଜର ପକ୍ଷ ରଖିବେ। ଏବଂ ଯେଉଁ 1CC case କରାଯାଇଥିଲା ଅଭିରାମ ମହାପାତ୍ରଙ୍କ ପକ୍ଷରୁ ଏବଂ ଅଭିରାମ ମହାପାତ୍ର ଯାହା ସୌମ୍ୟରଞ୍ଜନଙ୍କ ବାପା, ସେ ଯେଉଁ ଅଭିଯୋଗ ଆଣିଥିଲେ ଯେ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଛି, ତେଣୁ ଏଇ ହତ୍ୟାକାଣ୍ଡରେ ଏ ଯେଉଁ ତିନି ଜଣ ଅଭିଯୁକ୍ତ, ଯାହାଙ୍କୁ ସେ ଅଭିଯୁକ୍ତ ବୋଲି ଦର୍ଶାଇଛନ୍ତି, ପୂର୍ବତନ ଡିଏଫ୍ଓ ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ରୋଷେୟା ମନ୍ମଥ କୁମ୍ଭ, ତେଣୁ ଏ ତିନି ଜଣ ଅଭିଯୁକ୍ତ ବା ସେ ହତ୍ୟା କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଛି, ତା ଉପରେ ଏସ୍ଡିଜେଏମ୍ ଶୁଣାଣି କରିବେ। ବା ଏସ୍ଡିଜେଏମ୍ଙ୍କ ପାଖରେ ଯେଉଁ 1CC case ହେଇଥିଲା, ସେହି କେସ୍ରେ ଯେହେତୁ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ବା ଅନ୍ୟତମ ଅଭିଯୁକ୍ତ ମନ୍ମଥ କୁମ୍ଭ ରୋଷେୟା ଇଏ ହାଜର ହେଲେ ନାହିଁ, ଦୁଇ ଦୁଇଟି ତାରିଖ, ପ୍ରଥମେ ଏପ୍ରିଲ ମାସରେ ଗୋଟେ ତାରିଖ ଦିଆହେଇଥିଲା ଏବଂ ତାପରେ ଜୁନ୍ ମାସରେ ଗୋଟିଏ ତାରିଖ ଦିଆଗଲା ଏବଂ ଯେତେବେଳେ ତାରିଖ ପରେ ତାରିଖ ସେମାନେ ଗଡ଼େଇ ଚାଲିଲେ ବା ସମୟ ନେଇ ଚାଲିଲେ, ସେ କ୍ରମରେ ଏସ୍ଡିଜେଏମ୍ କ'ଣ କଲେ ନା ଏଥିରେ ଏନ୍ବିଡବ୍ଲ୍ୟୁ ଜାରି କଲେ, ନନ୍ ବେଲେବୁଲ୍ ୱାରେଣ୍ଟ ଜାରି କଲେ ବା 7 ତାରିଖ ସୁଦ୍ଧା ସେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଯଦି 7 ତାରିଖ ସୁଦ୍ଧା ତାହା ସେମାନେ ହାଜର ହେଉନାହାନ୍ତି, ତାହେଲେ ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ଉପସ୍ଥିତ କରାଇବ। ଏ ନିର୍ଦ୍ଦେଶନାମା ରହିଥିଲା, ନନ୍ ବେଲେବୁଲ୍ ୱାରେଣ୍ଟ ରହିଥିଲା।
ବର୍ତ୍ତମାନ ତା ଅର୍ଥ ତାଙ୍କୁ 27 ତାରିଖରେ ନିହାତି ହାଜର ହେବାକୁ ପଡ଼ିବ, ନଚେତ ତା ପରବର୍ତ୍ତୀ ସମୟରେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାକୁ ତାଙ୍କୁ ମାନିବାକୁ ପଡ଼ିବ। ଅର୍ଥାତ୍ ତାଙ୍କ ପାଇଁ ଯଦି 27 ତାରିଖରେ ହାଜିରା ସମ୍ଭବପର ନ ହୁଏ, ନିଶ୍ଚୟ ଗୋଟେ ବଡ଼ ଅସୁବିଧାମୂଳକ ସ୍ଥିତି ତାଙ୍କ ପାଇଁ ଉତ୍ପନ୍ନ ହୋଇପାରେ।
ଦେଖନ୍ତୁ, ଏଠି ହାଇକୋର୍ଟଙ୍କ ଉପରେ ନିର୍ଭର କରୁଛି ହାଇକୋର୍ଟ କେସ୍କୁ କିଭଳି ଗ୍ରହଣ କରୁଛନ୍ତି। ହାଇକୋର୍ଟ ଯଦି ଅନୁଭବ କରିବେ ଯେ ନା, ଏମାନେ ହେଉଛନ୍ତି ଅଭିଯୁକ୍ତ ବା ଏସ୍ଡିଜେଏମ୍ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି, ତାହା ଠିକ୍ କରିଛନ୍ତି, ତାହେଲେ ହାଇକୋର୍ଟ ମଧ୍ୟ ତାହା କାର୍ଯ୍ୟକାରୀ କରିବା ପାଇଁ କହିବେ। କିନ୍ତୁ ଇଏ ଗୋଟେ ସାମୟିକ ଆଶ୍ୱସ୍ତି ବା 27 ତାରିଖ ପର୍ଯ୍ୟନ୍ତ ଉଭୟ ଡିଏଫ୍ଓ ଏବଂ ବିଦ୍ୟାଭାରତୀକୁ ଆଶ୍ୱସ୍ତି ମିଳିଛି ଏବଂ 27 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ ବା ସେ ଯଦି ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରନ୍ତି, ଏସ୍ଡିଜେଏମ୍ କୋର୍ଟରେ ହାଜର ନ ହୁଅନ୍ତି, ତାହେଲେ ତାଙ୍କର କିଛି କ୍ଷତି ହେବ ନାହିଁ।
ବିଭୂତି, 27 ତାରିଖରେ ମାନେ ଯଦି ଆଇନଗତ ଦୃଷ୍ଟିକୋଣ ଦେଖାଯାଏ, 27 ତାରିଖରେ ପ୍ରସଙ୍ଗ କ'ଣ ରହିବ ହାଇକୋର୍ଟରେ ଆଲୋଚନା କରିବା ପାଇଁ? ଅର୍ଥାତ୍ କିଭଳି ଭାବରେ ମାମଲାଟି ସେଠି ରହିପାରେ, କେଉଁ କେଉଁ ବିଷୟରେ ସେଠି ମାନେ ଯୁକ୍ତି ଦର୍ଶାଯାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଦୁଇଟି କେସ୍ ଏସ୍ଡିଜେଏମ୍ଙ୍କ କୋର୍ଟରେ ରହିଛି। ଗୋଟିଏ ହେଉଛି ଜିଆର୍ କେସ୍।
ତାର ଶୁଣାଣି କେସ୍ ଏବଂ ଅନ୍ୟଟି 1CC case. 1CC କେସ୍ଟି ହେଉଛି ଯାହାକି ଅଭିରାମ ମହାପାତ୍ର ବା ସୌମ୍ୟରଞ୍ଜନଙ୍କ ବାପା କରିଛନ୍ତି। ସେ କେସ୍ଟି ସେ କରିଛନ୍ତି ଯେ ହତ୍ୟା ମାମଲା ରୁଜୁ କରିବା ପାଇଁ ସେ 1CC case କରିଛନ୍ତି। ଯେହେତୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀ, ଡିଏଫ୍ଓ ମନ୍ମଥ କୁମ୍ଭ ରୋଷେୟା ଏମାନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ବା ଏହାକୁ ଆକ୍ସିଡେଣ୍ଟ ବୋଲି କହିଥିଲା, ଏହା ହତ୍ୟାକାଣ୍ଡ ନୁହେଁ ବୋଲି କହିଥିଲା। ଏବଂ କିନ୍ତୁ ଅଭିରାମ ମହାପାତ୍ରଙ୍କ କହିବା କଥା ଯେ ଇଏ ହେଉଛି ହତ୍ୟାକାଣ୍ଡ, ଇଏ ମର୍ଡର କେସ୍, 302ରେ ମାମଲା ରୁଜୁ କରାଯାଉ। ତେଣୁ 1CC ଉପରେ ଯାହା ଯେଉଁ କେସ୍ ରୁଜୁ କରିଛନ୍ତି ଏସ୍ଡିଜେଏମ୍, ତା ଉପରେ ବିଚାର କରିବେ ମାନ୍ୟବର ହାଇକୋର୍ଟ ଏବଂ ମାନ୍ୟବର ହାଇକୋର୍ଟ ସେଠି ନିଷ୍ପତ୍ତି ନେବେ ଯେ ଏସ୍ଡିଜେଏମ୍ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ କି ନାହିଁ, ଏସ୍ଡିଜେଏମ୍ ନିର୍ଦ୍ଦେଶନାମା ଦେବେ କି ନାହିଁ ଯେ 302ରେ ମାମଲା ହେବା କଥା କି ନାହିଁ। ତେଣୁ ଉଭୟ ପକ୍ଷ ବା ସରକାରଙ୍କ ପକ୍ଷରେ ଯାହା ତଥ୍ୟ ପ୍ରମାଣ ରହିଛି, ଯାହା ଡକୁମେଣ୍ଟ ରହିଛି, ତାହା ହାଇକୋର୍ଟରେ ଉପସ୍ଥାପିତ କରାଯିବ। ଯିଏ ପିଟିସନର, ଯିଏ ଆବେଦନକାରୀ ରହିଛନ୍ତି ବିଦ୍ୟାଭାରତୀ ବା ସଂଗ୍ରାମ ଯିଏକି ଡିଏଫ୍ଓ, ତାଙ୍କ ପକ୍ଷରୁ ମଧ୍ୟ ସିଏ ତାଙ୍କର ଉପସ୍ଥାପନ କରିବେ ତଥ୍ୟ, ବା ବିଦ୍ୟାଭାରତୀ ବା ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ସେ ମଧ୍ୟ ପୂର୍ବରୁ ହାଇକୋର୍ଟକୁ ଆସିଛନ୍ତି, ସେ ମଧ୍ୟ ଏଠି ଗୋଟେ ପକ୍ଷ ହୋଇପାରନ୍ତି, ସେ ମଧ୍ୟ ହାଇକୋର୍ଟରେ ତାଙ୍କ ପକ୍ଷ ଉପସ୍ଥାପିତ କରିପାରନ୍ତି। ତେଣୁ 27 ତାରିଖରେ ହିଁ ଜଣାପଡ଼ିବ ଯେ ମାନ୍ୟବର ହାଇକୋର୍ଟ ଏ ମାମଲାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ଏ କ୍ଷେତ୍ରରେ କ'ଣ ନିର୍ଦ୍ଦେଶନାମା ଦେଉଛନ୍ତି, ଯେଉଁ ନିର୍ଦ୍ଦେଶନାମାକୁ ବିଶେଷ ଭାବେ ବିଦ୍ୟାଭାରତୀ, ପୂର୍ବତନ ଡିଏଫ୍ଓଙ୍କ ଏ ସମସ୍ତଙ୍କୁ ଗୋଟେ ବଡ଼ ବର୍ତ୍ତମାନ ଯଦିଓ ରିହାତି ମିଳିଛି,
ଆଶ୍ୱସ୍ତି ମିଳିବା ପାଇଁ ସୁଯୋଗ କିଭଳି ଭାବରେ ସୃଷ୍ଟି ହେଇଛି? ଅର୍ଥାତ୍ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୁକ୍ତି ରଖାଯାଇଥିବ ବିଦ୍ୟାଭାରତୀଙ୍କ ପକ୍ଷରୁ, ଆଉ ଯେଉଁଭଳି ଭାବରେ ସଂଗ୍ରାମ ବେହେରା ଯିଏକି ସେତେବେଳର ଡିଏଫ୍ଓ ଥିଲେ, ତାଙ୍କୁ ମଧ୍ୟ 27 ତାରିଖରେ ପର୍ଯ୍ୟନ୍ତ ଯେଉଁ ଏନ୍ବିଡବ୍ଲ୍ୟୁ ରହିଥିଲା ସେ ପର୍ଯ୍ୟନ୍ତ, ମାନେ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏନ୍ବିଡବ୍ଲ୍ୟୁ ଲାଗୁ କରାଯାଇପାରିବ ନାହିଁ। ତା ଅର୍ଥ ନିଶ୍ଚୟ ଯେଉଁ ଯୁକ୍ତିଟି କିଛି ତାର ଗୋଟେ ଯୌକ୍ତିକତା ରହିଥିବ ବା କିଛି ଦିଗ ସମ୍ପର୍କରେ ସେମାନେ ଦର୍ଶାଇବାକୁ ଚାହିଁଥିବେ, ସେଇଥିପାଇଁ ହିଁ ହାଇକୋର୍ଟ ହୃଦୟଙ୍ଗମ କରିଥିବେ ଏବଂ ଏଭଳି ଆଶ୍ୱସ୍ତି ମିଳିଥିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେକୌଣସି କେସ୍ରେ ଯେତେବେଳେ କୌଣସି କେସ୍ ଅପିଲରେ ଯାଉଛି ବା ଉପର କୋର୍ଟକୁ ଦ୍ୱାରସ୍ଥ ହେଉଛନ୍ତି କୌଣସି ପକ୍ଷ, ସେଠି ତୁରନ୍ତ ଉପର କୋର୍ଟ ଭାବନ୍ତି ଯେ ହୁଏତ ନିମ୍ନ ଅଦାଲତ ବା ତଳ କୋର୍ଟ କୌଣସି ପ୍ରକାର ଭୁଲ ବୋଧେ କରିଛନ୍ତି, ତେଣୁ ଯେଉଁ ଗୋଟିଏ ପକ୍ଷ ଉପର କୋର୍ଟକୁ ଆସିଛନ୍ତି ଅପିଲରେ, ତେଣୁ ସେ ତୁରନ୍ତ ସେଠି ଗୋଟେ ଷ୍ଟେ ଦେଇଦିଅନ୍ତି ତ ତଳ କୋର୍ଟର ଅର୍ଡ଼ର ଉପରେ ଏବଂ ତାର ହିୟରିଂ କରନ୍ତି ବା ଶୁଣାଣି କରନ୍ତି। ତେଣୁ ଏଠି 27 ତାରିଖରେ ମାନ୍ୟବର ହାଇକୋର୍ଟ ଶୁଣାଣି କରିବେ ଏବଂ 27 ତାରିଖରେ ହାଇକୋର୍ଟ ଶୁଣାଣି କଲେ ବା ପରେ ହିଁ ଜଣାପଡ଼ିବ ଯେ ଡିଏଫ୍ଓ ବା ବିଦ୍ୟାଭାରତୀଙ୍କୁ ଆଶ୍ୱସ୍ତି ସମ୍ପୂର୍ଣ୍ଣ ମିଳୁଛି କି ନାହିଁ ବା ତାଙ୍କୁ କ୍ଲିନ୍ ଚିଟ୍ ମିଳୁଛି କି ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ଜଣାପଡ଼ିବନି ଯେ ତାଙ୍କୁ ପ୍ରକୃତରେ କ୍ଲିନ୍ ଚିଟ୍ ଦେଇଦେଲେ ବା ହାଇକୋର୍ଟ କ'ଣ ନିର୍ଦ୍ଦେଶନାମା ଦେଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଥିଲା ତାଙ୍କ ବିରୁଦ୍ଧରେ, ଏ ଅଭିଯୁକ୍ତ ଯେଉଁମାନଙ୍କୁ 1CCରେ ଅଭିଯୁକ୍ତ ଦର୍ଶାଇ ଅଭିରାମ ମହାପାତ୍ର କେସ୍ କରିଛନ୍ତି ବା ଯିଏ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପାଇଁ ବା ତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି କୁହାଯାଇଛି, ସେମାନଙ୍କୁ ଗୋଟେ ସାମୟିକ ଆଶ୍ୱସ୍ତି, 27 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି, ଜୁଲାଇ 27ରେ ପରବର୍ତ୍ତୀ ଶୁଣାଣି ହେବା ପରେ ହିଁ ସ୍ପଷ୍ଟ ହେବ।
ତେଣୁ ଦେଖିବା କଥା ବିଦ୍ୟାଭାରତୀ ସେ 27ରେ ହାଜର ହେଉଛନ୍ତି ନା ନାହିଁ ଏବଂ କିଭଳି ଭାବରେ ତାଙ୍କର ଯୁକ୍ତି ରଖୁଛନ୍ତି। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।